ବନ୍ୟା ପରେ ଏବେ ସାପ ଆତଙ୍କ। ସାପ କାମୁଡ଼ାରେ ନାବାଳିକା ମୃତ। ମୃତକ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବିଷ୍ଣୁପୁର ଗାଁର ଭଗବାନ ପ୍ରାମାଣିକଙ୍କ ଝିଅ ନନ୍ଦିତା ପ୍ରାମାଣିକ। ଘର ବାହାରେ ଶୋଇଥିବା ବେଳେ ନନ୍ଦିତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଛୁଆଟା ରାତିରେ ଶୋଇଥିଲା। ରାତିରେ ଶୋଇବା ଅବସ୍ଥାରେ କି ରାତି 2ଟା 3ଟା ବେଳେ କିଏ କାମୁଡ଼ି ଦେଇଛି ହେଲା। କାମୁଡ଼ି ଦେଇଛି, ସେ ତା ବାପା ମାଆକୁ କହିଛି। ବାପା ମାଆକୁ କହିଲା ଫଳରେ ସାପ କାମୁଡ଼ିଛି। ସାପ କିଏ ସାପ ଜାଣି ହେଉନାହିଁ, କିନ୍ତୁ ସାପ କାମୁଡ଼ିକି ସେ ତାର ପଳେଇଛି ହେଲା। ତାପରେ ତା ବାପା ମା ଦେଖିକି ଡାକ୍ତର ପାଖକୁ ନେଇ ଆସିଛି। ଡାକ୍ତର ପାଖକୁ ନେଇ ଆସିବାରୁ ଏଠି ପୁରା ଅବସ୍ଥା ସିରିୟସ୍ ହେଇଗଲା। ପାଟିରୁ ଫେଣ ଫେଣ ବାହାରିଲା। ତାପରେ ଏଠୁ ମନା କଲେ ଯେ ବାଲେଶ୍ୱର ରେଫର କଲେ। ରେଫର କଲେ ଆମ୍ବୁଲାନ୍ସର ନେବା ପାଇଁ ମାନେ ଏକ ବାହାରିଥିଲେ, ସେ ଏକ୍ସପାୟାର କରିଗଲେ। ଆଉ
ଆଜି ଭୋର 5:30 ବେଳକୁ ଆସିଥିଲେ। ଘର କହିଲେ ରାତି 1 ବେଳେ ତାକୁ ଝିଅକୁ କ'ଣ କାମୁଡ଼ିଲା, ତାକୁ ଏମିତି ଲାଗିଲା। ସେ ଉଠିଲେ, ଦେଖିଲେ, କିଛି ମାନେ ପାଇଲେନି, ତ ସେ ପୁଣି ଶୋଇପଡ଼ିଲେ। ଭୋର ସକାଳୁ ଉଠିଲା ବେଳେ ତାର ଆଉ ମାନେ ଝିଅ ତାଙ୍କୁ କହିଲା, ସେ ଯେମିତି କହିଲେ କି ତାକୁ ଦୁଶିବା ପାଇଁ ମାନେ ଠିକ୍ସେ ଦୁଶୁନି, କଥା କହିବା ଅସୁବିଧା ହେବ। ତାକୁ ହସ୍ପିଟାଲ ନେଇକି ଆସୁଥିଲେ, ବାଟରେ ତାର ତ ରିସିଭ୍ ଡେଥ୍ କଲି ତାକୁ। ଆଉ।